नमस्कार। जैसे आप लोग जानते हैं, जीसार्थक उड़ीसा में सबसे ज़्यादा फिल्म प्रोड्यूस करती है। तो इरादा है कि हर टाइप का फिल्म बनाए कि कभी रोमांस, कभी एक्शन, कभी कॉमेडी, कभी फैंटेसी, कभी साइंस फिक्शन, तो ऐसे टाइप
ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ସୋସିଆଲ ମିଡ଼ିଆରେ କେତେ ଆଡିକ୍ଟେଡ୍ ଆଣ୍ଡ ଆମକୁ ଯାହା ବି ଦରକାର ଅନଲାଇନ୍ ଆମେ ସବୁ ଜିନିଷ କେତେ ଇଜିଲି ଆଭେଲେବଲ୍, ମାନେ ଆମ ପାଇଁ ହେଇଯାଇଛି ବା ଆମେ କହିପାରିବା ଇଜିଲି ଆମେ ପରଚେସ୍ କରିପାରୁ।
तो सब टाइप के तो सब टाइप की फिल्म बनाने की कोशिश करते हैं। अगर ऐसे टाइप के हर टाइप की फिल्म बनाने की कोशिश करें, इस बार हमने सोचा क्या एक बार इस बार सोशल
ସବୁଠୁ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ସମସ୍ତେ କହୁଛନ୍ତି କି ହଁ, ଆଉ କିଛି ଦିନ ଗଲା ପରେ ବୋଧହୁଏ weddingtree.comରେ ମିଳିବ ସୋସିଆଲ ମିଡ଼ିଆ ଟ୍ରେଣ୍ଡ।
रोमांटिक कॉमेडी बनाएं। तो ये एक ऐसे लड़की की कहानी है जो अपने माँ के साथ रहता है और बहुत सक्सेसफुल है, पर वो शादी नहीं करना चाहता है।
I think ଗୋଟେ ସେଇଭଳିଆ କନସେପ୍ଟ ସହିତ, ଅନୟୁଜୁଆଲ ଆଣ୍ଡ ଭେରି ୟୁନିକ୍ କଣ୍ଟେଣ୍ଟ ସହିତ ଜୀସାର୍ଥକ ଫିଲ୍ମ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ଖୁବ୍ ସୁନ୍ଦର ସିରିଜ୍ ବାହାଘର.କମ୍।
तो शादी नहीं करना चाहता है तो माँ ने उसको फोर्स किया, तो वो एक ऐसे कॉन्ट्रैक्ट मैरिज में जाता है एक साल के लिए, पर अब माँ के प्रेशर से कैसे उन दोनों के बीच में एक ब्यूटीफुल लव स्टोरी डेवलप होता है, ऐसी कहानी है।
ଆକ୍ଚୁଆଲି ଆଜିକାଲି ଦୁନିଆରେ ଏବେ ବି ୱେଡିଂଙ୍କ ଜିନିଷକୁ ଆଖି ଆଗରେ ରଖି
आशा करते हैं लोग देखेंगे और पसंद करेंगे। Thank you.
सोसाइटी को क्या मैसेज देगा?
ଆଜିର
हाँ,
सोसाइटी को क्या मैसेज देगा फिल्म?
ପିଢ଼ିମାନେ ହିଁ ନିଜ ବାହାଘର.କମ୍ରେ ନିଜ ପସନ୍ଦର ପୁଅ ଝିଅ ଏମିତି ଖୋଜନ୍ତି ଆଣ୍ଡ ତା ଉପରେ କେମିତି ସଫଳ ହୁଅନ୍ତି ବା ହୁଅନ୍ତି ବା ପେରେଣ୍ଟସ୍ଙ୍କ କଥାରେ ସେମାନେ ଲାଇଫ୍ ଲଙ୍ଗ ହାପି ଜିଅନ୍ତି, ସେଇ ସବୁ କାହାଣୀକୁ ନେଇକି ବା ଆଉ କ'ଣ କ'ଣ ରହିଛି ତା ଭିତରେ, ସବୁ ଜିନିଷ ନେଇକି ଆପଣଙ୍କୁ ବି ଲାଗିଥିବ, ମତେ ବି ଲାଗିଥିବ।
सोशल मैसेज ये है कि आप बेसिकली देखिए, मूवी तो हरदम सोशल मैसेज के लिए नहीं है, सोशल एंटरटेनमेंट के लिए है। एंटरटेनमेंट, एंटरटेनमेंट और एंटरटेनमेंट। बट इसमें सोशल मैसेज जो ये है क्या आप love can develop any time, anywhere, with anyone. कोई सोसाइटल डिफरेंस नहीं होगा between a man and a woman.
ୱାନ୍ ଇୟରର ୱାରେଣ୍ଟି, ବହୁତ ଜଣଙ୍କର Guarantee warranty ତ
ବାହାଘର.କମ୍ ଗୋଟେ ବର୍ଷ ଗ୍ୟାରେଣ୍ଟି ନେଇକି ଆସୁଛି। ସେଇଟା ଆକ୍ଚୁଆଲି କାହାଣୀର ଟ୍ୟାଗ୍ ଲାଇନ୍ ପାଇଁକି ଆସୁଛି। ଏଇ ଯେଉଁ କାହାଣୀଟା ଆସୁଛି, ସେଇ କାହାଣୀଟା ପ୍ରମିସ୍ କରୁଛି ବାହାଘରଟା ଗୋଟେ ବର୍ଷ ଯାଏଁ ଯିବ, ବଟ୍ ସେଇଟା ସେତିକି ଯାଏଁ ଯାଉଛି କି ଆଗକୁ ଯାଉଛି କି ଭାଙ୍ଗି ଯାଉଛି, ସେଇଟା ଡିପେଣ୍ଡ କରୁଛି ଆମର ଷ୍ଟୋରି ଲାଇନ୍ ଉପରେ, ଯେଉଁଟାକି ଦର୍ଶକମାନେ ଦେଖିଲେ ଜାଣିପାରିବେ।
ଆଗକୁ ବଢୁଛି ନା ବଢୁନି ଆଉ?
କାହାଣୀଟା ଆଗକୁ ବଢୁଛି କି ନାହିଁ, ସେଇଟା ତ ଆପଣ ଦେଖିଲେ ହିଁ ଜାଣିପାରିବେ, ଯେମିତିକି ମୁଁ କହିଲି ଏଇଟା। କିନ୍ତୁ ଏତିକି କହିପାରିବି କି ମୁଭିଟା ବହୁତ ସାରା ଭଲ ଏଲିମେଣ୍ଟସ୍ ନେଇକି ଆସୁଛି, ଡ୍ରାମା ଆଣୁଛି, କମେଡ଼ି ଆଣୁଛି, ଆପଣଙ୍କୁ ହସେଇବ, କନ୍ଦେଇବ, ବାନ୍ଧିକି ରଖିବ ନିଶ୍ଚୟ। କାହିଁକି ଜୀସାର୍ଥକ ଯେତେଥର ବି ଆଣେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି ଆସେ। ଆଣ୍ଡ ଯୋଉ ଡିରେକ୍ସନ୍ ଆମର ସୁଧାଂଶୁ ସାର୍ ଦେଇଛନ୍ତି, ତ ନିଶ୍ଚୟ ଦର୍ଶକମାନଙ୍କୁ ପସନ୍ଦ ଆସିବ। ଆଉ
ଋଷିଙ୍କ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ?
ଋଷିଙ୍କ ସହିତ ମୁଁ ଇନିସିଆଲି ଆଗରୁ ବି କାମ କରିସାରିଛି, ତ ତାଙ୍କ ସହିତ କାମ କରିବାଟା ଆହୁରି କମ୍ପାରେଟିଭଲି ଇଜି ଥିଲା, କାହିଁକି ସେ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ସହିତ ଥିଲେ। ବଟ୍ ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ। ତ ପୁଷ୍ପା ମ୍ୟାମ୍ଙ୍କ ସହିତ ବି ଏଇଟା ଫର୍ଷ୍ଟ କାମ, ବଟ୍ ପୁଷ୍ପା ମ୍ୟାମ୍ଙ୍କୁ ମୁଁ ଆଗରୁ ଜାଣିଛି। ବଟ୍ ସୁଧାଂଶୁ ସାର୍ ଦୋ ତାଙ୍କ ସହିତ ନୂଆ କାମ ଥିଲା, ତାଙ୍କ ସହିତ ଟିକେ ମୋତେ ଏମିତି ଡରି ଡରିକି ରହିବାକୁ ପଡ଼ୁଥିଲା, ବଟ୍ ନହେଲେ ବହୁତ ହି ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥିଲା।
ବାହାଘର.କମ୍ ହେଉଛି ଗୋଟେ କମେଡ଼ି କଣ୍ଟେଣ୍ଟ, ଯେଉଁଥିରେ କି ଇମୋସନ୍ସ ବି ଅଛି, ସିରିୟସ୍ ଡ୍ରାମା ବି ଅଛି। ତ ମୋଷ୍ଟଲି କିନ୍ତୁ ଏଇଟା କମେଡ଼ି କଣ୍ଟେଣ୍ଟ, ଲୋକମାନଙ୍କୁ ଗୋଟେ ରବିବାର ସମୟ ଖାଲି ସମୟରେ ବସିକି ମଜାଦାର କଣ୍ଟେଣ୍ଟ ଦେଖିବାକୁ ମିଳିବ।
ଫୋନ୍ଟା ଦେଖାଯାଉନି, ଫୋନ୍ଟା ଟିକେ ସାଇଡ୍ କର। ହଁ,
ଏଇଟା କ'ଣ ବର୍ଷେ ସରିଯିବ ନା ଆଗକୁ ବଢ଼ିବ? ବର୍ଷେ ଯେ ଲେଖା ହେଇଛି ତ ବର୍ଷେ ସରିଯିବ ନା ଆଗକୁ ବଢ଼ିବ?
ନାଇଁ, ବର୍ଷେ ସେଇଟା କାହାଣୀର ଗୋଟେ ପାର୍ଟ, ମାନେ ବର୍ଷେ ପର୍ଯ୍ୟନ୍ତ ସମୟ ନିଆଯାଇଛି, ତା ଭିତରେ ପରସ୍ପରକୁ ଚିହ୍ନିବା, ପରିସ୍ଥିତି ପରିବେଶ କେମିତି ବଦଳୁଛି, ତା ଭିତରେ କେମିତି ସର୍ଭାଇଭ୍ କରିବା, ଟେନସନ୍, ତାରି ଭିତରେ ଡ୍ରାମାଟା।
ବହୁତ କଣ୍ଟେଣ୍ଟ ପୂର୍ବରୁ କରିଥିଲେ ବାହାଘର.କମ୍, ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି ଆମର କଣ୍ଟେଣ୍ଟଟା, କ'ଣ କହିବେ?
ହଁ, ଏଇଟା ଯେମିତି କହିଲି କି ଏଇଟା ଗୋଟେ ଫନି କଣ୍ଟେଣ୍ଟ। ତାପରେ ଆଜିକା ଜେନେରେସନକୁ ଦେଖିଲେ ବି ଏମିତି ସବୁ ନୂଆ ନୂଆ ଜେନେରେସନର ପିଲାମାନେ ଟିକେ ଫନି କଣ୍ଟେଣ୍ଟ ଆଡ଼କୁ ଟିକେ ଆଟ୍ରାକ୍ଟ ହେଉଛନ୍ତି। ତ ତାଙ୍କୁ ଆଜିକା ଜେନେରେସନର ଡିମାଣ୍ଡକୁ ଆଖି ଆଗରେ ରଖିକି ଏ କଣ୍ଟେଣ୍ଟଟି ବନା ହେଇଛି।
ବାହାଘର.କମ୍ ବହୁତ ହି ଗୋଟେ ସୁନ୍ଦର ଗୋଟେ କମର୍ସିଆଲ ସବଜେକ୍ଟ, ଗୋଟେ ଏତେ ବଢ଼ିଆ, ମାନେ ଆଜିକା ଡେଟ୍ର ଯେଉଁ ଅଡ଼ିଏନ୍ସ ମାନଙ୍କୁ ବଢ଼ିଆ ଲାଗିବ। ଆଣ୍ଡ ଅଡ଼ିଓ କଥା କହିବି, ଅଡ଼ିଓ ତିନିଟା ଯାକ ସଙ୍ଗ୍ ବହୁତ ହି ସୁନ୍ଦର ହେଇଛି। ମୁଁ ଗାଇଛି ଗୋଟେ ରୋମାଣ୍ଟିକ୍ ସଙ୍ଗ୍, that two ଯେମିତି ଆମେ ଜାଣିଛେ ଗୁଡଲି ସାର୍ଙ୍କର ସବୁ ରୋମାଣ୍ଟିକ୍ ସଙ୍ଗ୍ ବହୁତ ହି ନିଆରା, ବହୁତ ହି ବ୍ୟୁଟିଫୁଲ୍ ହେଇଥାଏ। ଏଇ ଗୀତଟା ବି ବହୁତ ସୁନ୍ଦର ହେଇଛି। ମୋ ପାଦ ଏବେ ତୋ ବାଟ ଖୋଜେ କାହିଁକି କେଜାଣି, ଜାଣି ନାହିଁ ତୁ ମନ କଥା କହିନୁ ମତେ, ଲାଗୁଛି ଏମିତି ଶୁଣେ କାଇଁ।
ଦେଖନ୍ତୁ, ବାହାଘର.କମ୍ଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ସୁଧାଂଶୁ ଏହାର ଡିରେକ୍ଟର। ଜୀସାର୍ଥକର ପ୍ରଡକ୍ସନରେ ମୋର ଏଇଟା ବୋଧେ 19ତମ କି 20ତମ ସିନେମା ହେବ। ବହୁତ ଗୁଡ଼ାଏ ତାଙ୍କ ସହିତ ମୁଁ କାମ କରିଛି, ତେଣୁ ଭଲ କିଛି ଗୀତ କରିବାକୁ ସବୁବେଳେ ମୁଁ ଚେଷ୍ଟା କରେ। ଏଥର ବି କରିଛି। ତିନିଟା ଗୀତ ଅଛି ଏ ମୁଭିରେ। ବାହାଘର.କମ୍ ଯେହେତୁ ନାଁ ଅଛି, ଗୋଟେ ବାହାଘର ଗୀତ ବି ଅଛି, ଆଉ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଅଛି, ବାକି ଗୋଟେ ସିଚୁଏସନାଲ୍ ସଙ୍ଗ୍ ଅଛି। ସିଙ୍ଗର୍ସ ମାନେ ବଢ଼ିଆ ଗାଇଛନ୍ତି। 6 ଜଣ ସିଙ୍ଗର ଅଲମୋଷ୍ଟ ଏଥିରେ ଗାଇଛନ୍ତି, ଆପଣମାନେ ଶୁଣିବେ। ସୌମ୍ୟ ଶତପଥୀ, ବିଷ୍ଣୁମୋହନ କବି, ଗୌରବ ଆନନ୍ଦ, 3 ଜଣ ମେଲ୍ ସିଙ୍ଗର, ଲିପ୍ସା ମହାପାତ୍ର, ଲୋପାମୁଦ୍ରା ଦାସ ଆଉ ଆମର ଦେବାଂଶୀ, ସମସ୍ତେ ଗାଇଛନ୍ତି। ସୂର୍ଯ୍ୟ ଲେଖିଛି ଗୀତ ଗୁଡ଼ିକ ବହୁତ ସୁନ୍ଦର, ଆପଣମାନେ ଶୁଣିବେ, ଡେଫିନେଟଲି ଏନ୍ଜୟ କରିବେ। ଲାଷ୍ଟରେ ଏତିକି କହିବି, ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ। Thank you.
ମୋ ନାଁ ଦେବାଂଶୀ ଦାସ।
କ'ଣ କହିବେ ଆଜି ଯୋଉ ବାହାଘର.କମ୍, ଆପଣ ସେ ସିଙ୍ଗର ଅଛନ୍ତି, କ'ଣ ଗୀତ କେମିତି କ'ଣ ଅଛି?
ଆଜ୍ଞା, ଗୀତଟି ବହୁତ ସୁନ୍ଦର ହେଇଛି। ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଗୁଡଲି ରଥ ସାର୍, ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ସାର୍। ଗୀତଟି ମୁଁ ସୋଲୋ ଗାଇଛି। ସ୍ୟାଡ୍ ରୋମାଣ୍ଟିକ୍ ଗୀତଟେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୀତ କେମିତି, ଦି ଲାଇନ୍ ଗୀତର।
ଏ ବୋଧେ ସ୍ୱର୍ଗ,
ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ